ତାମିଲନାଡୁ ରାଜନୀତିରେ ଟ୍ୱିଷ୍ଟ, ଘଡ଼ିକେ ଛୁଟୁଛି ଘୋଡ଼ା। ନୂଆ ସରକାର ଗଠନ ନେଇ ସସ୍ପେନ୍ସ। ତାମିଲନାଡୁ ଭେଟ୍ରି କାଝାଗମ ତଥା ଟିଭିକେର ଅଧ୍ୟକ୍ଷ ସି ଜୋସେଫ ବିଜୟଙ୍କ ରାଜ୍ୟାଭିଷେକକୁ ନେଇ ପୁଣି ଚର୍ଚ୍ଚା ଆଲୋଚନା। ଆଉଥରେ ସ୍ଥଗିତ ରହିଲା ବିଜୟଙ୍କ ଶପଥ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାକୁ ମନା କରିଦେଇଛନ୍ତି। ରାଜ୍ୟପାଳ କହିଛନ୍ତି ଯେ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜୟଙ୍କର ସ୍ପଷ୍ଟ ବହୁମତ ନାହିଁ। ରାଜନୈତିକ ଅନିଶ୍ଚିତତା ମଧ୍ୟରେ ବିଜୟ ଶୁକ୍ରବାର ସନ୍ଧ୍ୟାରେ ଚେନ୍ନାଇର ରାଜଭବନରେ ପହଞ୍ଚିଥିଲେ। ସେ ରାଜ୍ୟପାଳଙ୍କୁ ଭେଟି ଆନୁଷ୍ଠାନିକ ଭାବରେ ସରକାର ଗଠନ ପାଇଁ ଦାବି କରିଥିଲେ। ବିଜୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ସିପିଆଇଏମ୍ର ସମର୍ଥନ ପତ୍ର ଦାଖଲ କରିଥିଲେ। ତଥାପି ପ୍ରମୁଖ ସହଯୋଗୀ ଭାବରେ ବିବେଚିତ ଭିସିକେ ଓ ଆଇୟୁଏମ୍ଏଲ୍ ଏପର୍ଯ୍ୟନ୍ତ ଲିଖିତ ସମର୍ଥନ ଦେଇନାହାନ୍ତି। ରାଜଭବନ ସୂତ୍ରରୁ ସ୍ପଷ୍ଟ କରାଯାଇଛି ଯେ ଆନୁଷ୍ଠାନିକ ବହୁମତ ବିନା ଶପଥ ଗ୍ରହଣ ସମ୍ଭବ ନୁହେଁ। 23 ଏପ୍ରିଲରେ ଘୋଷଣା ହୋଇଥିବା ନିର୍ବାଚନ ଫଳାଫଳରେ ବିଜୟଙ୍କ ଦଳ ଟିଭିକେ 108 ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ବହୁମତ ପାଇଁ 118 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବର୍ତ୍ତମାନ ବିଜୟଙ୍କ ପାଖରେ କେବଳ 116 ବିଧାୟକଙ୍କ ଲିଖିତ ସମର୍ଥନ ଅଛି। ରାଜ୍ୟପାଳ ସ୍ପଷ୍ଟ ଭାବରେ କହିଛନ୍ତି ଯେ 118 ସଂଖ୍ୟା ଅତିକ୍ରମ ନ ହେବା ପର୍ଯ୍ୟନ୍ତ ଶନିବାର କିମ୍ବା ରବିବାର ଶପଥ ଗ୍ରହଣ ସମାରୋହ ହେବ ନାହିଁ। ବର୍ତ୍ତମାନ ବିଜୟଙ୍କ ଦଳ ଅନ୍ୟ ଛୋଟ ଦଳଗୁଡ଼ିକୁ ପ୍ରଲୋଭିତ କରିବାରେ ବ୍ୟସ୍ତ। ତେବେ ଏହି ସମୟରେ ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରଣ ଚାଞ୍ଚଲ୍ୟକର ଅଭିଯୋଗ କରିଛନ୍ତି। ସେ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ତାଙ୍କର ଏକମାତ୍ର ବିଧାୟକ କାମରାଜ ନିଖୋଜ ଅଛନ୍ତି। ଦିନାକରଣ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଟିଭିକେ ଘୋଡ଼ା ବାଣିଜ୍ୟ ଅର୍ଥାତ୍ ଘୋଡ଼ା ବେପାର ରାଜନୀତିରେ ଲିପ୍ତ ଅଛନ୍ତି। ସେ କହିଛନ୍ତି ଯେ କାମରାଜ ପୁଡୁଚେରୀରେ ଏଆଇଏଡିଏମ୍କେ ବିଧାୟକଙ୍କ ସହିତ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ରାଜଭବନରେ ବିଜୟଙ୍କ ସହିତ ଏନ୍ ଆନନ୍ଦ ଏବଂ କେ ଏ ସେଙ୍ଗୋଟାୟନଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ଥିଲେ। ତାଙ୍କ ସହିତ ଚଳଚ୍ଚିତ୍ର ନିର୍ମାତା ଭେଙ୍କଟ କେ ନାରାୟଣଙ୍କୁ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଏଆଇଡିଏମ୍କେ ମଧ୍ୟ ସରକାର ଗଠନ କରିବାର ଅଧିକାର ଜାହିର କରିଛି। ଆଗାମୀ 24 ଘଣ୍ଟା ତାମିଲନାଡୁ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।